ଯଦି ଆପଣ ବି ଜଣେ ଇନଷ୍ଟା ୟୁଜର, ଯଦି ଆପଣ ବି ଇନଷ୍ଟାଗ୍ରାମ ଚଲାଉଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓ ନିହାତି ଦେଖିବା ଦରକାର। ଖାସ୍ କରି ଯେଉଁ ବାପା ମା ମାନେ ନିଜ ଛୁଆମାନଙ୍କୁ ମୋବାଇଲ ଦେଉଛ ଇନଷ୍ଟାଗ୍ରାମ ଚଲାଇବା ପାଇଁ, ସେମାନଙ୍କ ପାଇଁ ଏହି ଭିଡ଼ିଓ ନିହାତି ଦେଖିବା ଦରକାର। କଲରା ଭଳି ପିତା ଲାଗିପାରେ, କିନ୍ତୁ ମୋ କଥା ନିହାତି ଆପଣମାନଙ୍କ ଦେହକୁ ଛୁଇଁବ। ଖାସ୍ କରି ସେଇ ବାପା ମାଆମାନଙ୍କୁ ଯିଏ ନିଜ ଛୁଆକୁ ମୋବାଇଲ ୟୁଜ୍ କରିବାକୁ, ସୋସିଆଲ ମିଡ଼ିଆ ୟୁଜ୍ କରିବାକୁ ଆଣ୍ଡ ଇନଷ୍ଟାଗ୍ରାମ ୟୁଜ୍ କରିବାକୁ ଫୋନ୍ ଦେଉଛ। ଦେଖନ୍ତୁ, ମୋବାଇଲ ଦେବା କିଛି ବି ଭୁଲ ନୁହଁ ଏବଂ ମୋବାଇଲରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଯଦି ପିଲା ମୋବାଇଲର ଦୁରୁପଯୋଗ କରେ, ତାହେଲେ ସେ ପାଇଁ ଦାୟୀ ହେଉଛି ଆପଣ। ଆଗରୁ ମୋବାଇଲ ନଥିଲା, ଭଲ କିଛି ଚାଲିଥିଲା। ଯେବେଠୁ ବି ସ୍ମାର୍ଟଫୋନ୍ ବାହାରିଲାଣି, ଯାହା ନେକ୍ସଟ ଲେଭେଲକୁ ପଳେଇଲାଣି। ଯେକୌଣସି ମାଧ୍ୟମରେ ଯଦି କିଛି ନା କିଛି ଦରକାର, ଇଣ୍ଟରନେଟ୍ ନିହାତି ଦରକାର। ଆଣ୍ଡ ଆଜିକାଲି ସୋସିଆଲ ମିଡ଼ିଆରେ ଏମିତି କିଛି ଭାଇରାଲ ଭିଡ଼ିଓ ଆଣ୍ଡ ଏମିତି କିଛି ମେମ୍ସ, ଯାହାକି ପୁରା ୱାର୍ଲଡରେ ଭାଇରାଲ ହେବାକୁ ଲାଗିଛି। ଖାସ୍ କରି ଏଆଇ ଏତେ ଡେଞ୍ଜରସ୍, ଯାହା ଆପଣ ଜାଣି ବି ନଥିବେ ଆଣ୍ଡ ଆପଣମାନଙ୍କର ପିଲା ଛୁଆର ଜୀବନ ବର୍ବାଦ କରିଦେଇପାରେ ଏଇ ଏଆଇ ଟୁଲ୍ସ। ଆଜିକାଲି ସମସ୍ତେ କମନ୍ ଭାବନ୍ତି, ଆରେ ୟାର, ଏଆଇ କ'ଣ କରିଦେବ, କିଛି ବି କରିପାରିବେନି, ମୋ ଫଟୋକୁ ଭଲ ସ୍ମାର୍ଟ ଦେଖାଉଛି, ମୋ ଫଟୋକୁ ଭଲ କ୍ୟୁଟ୍ ଦେଖାଉଛି, କ୍ୟୁଟ୍ ସ୍ମାଇଲ୍ ଦେଉଛି। କିନ୍ତୁ ସେ ଏଆଇ ଜେନେରେଟ୍ ଆପଣଙ୍କର କପଡ଼ାରୁ ନେଇକି ଯେ ଏ ଟୁ ଜେଡ୍ ସବୁ କିଛି କରିପାରେ। ଆପଣ ସବୁ କିଛି ଜାଣି ଶୁଣି ମଧ୍ୟ ସାଇଲେଣ୍ଟ ରହୁଛନ୍ତି। ଏହା ଆପଣଙ୍କର ଭୁଲ, ଏଆଇର ନୁହଁ। ଉଦାହରଣ ସ୍ୱରୂପ, ଆପଣ ଗୋଟିଏ ବାଇକ୍ ଚଲାଉଛନ୍ତି। ବାଇକ୍ର ଫିଚର ବହୁତ କିଛି ମସ୍ତ ଦେଇଛି, ଯାହାକି ଯେତିକି ଗିୟର ପକାଇବ ସେତିକିରେ ଯିବ। କିନ୍ତୁ କଣ୍ଟ୍ରୋଲ କରିବା ହେଉଛି ଆମ ନିଜ ହାତରେ। ଯଦି ଆପଣ କଣ୍ଟ୍ରୋଲ କରିବେନି, ଇନ୍ଦ୍ର ଚନ୍ଦ୍ର ମାନିବେନି, ଡାଇରେକ୍ଟ ସିଧା ନେଇ କେଉଁଠି ବି ବାଡ଼େଇ ଦେବେ, ତାହେଲେ କ'ଣ ହେବ? ନିଜର କ୍ୟାରେକ୍ଟର ହିଁ ଖରାପ ହେବ। ସେମିତି ଏବେ ଗୋଟେ ଇନଷ୍ଟାଗ୍ରାମରେ ଭାଇରାଲ ଚାଲିଛି, ଗୋଟେ ଝିଅର ସେକ୍ସୁଆଲ ଭିଡ଼ିଓ ଭାଇରାଲ ହେଇଯାଇଛି, କିନ୍ତୁ ତାହାର ପ୍ରକୃତରେ ନୁହଁ, ଏଆଇ ଜେନେରେଟ୍। ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ସତରେ କ'ଣ ଏମିତି ହେଇପାରେ? ଡେଫିନେଟଲି ହୋଇପାରେ। ସେ ଝିଅଟା ହେଉଛି ଆସାମର ଝିଅ, ନର୍ମାଲ ବ୍ଲଗର ବନଉଛି, ତା ନାଁ ହେଉଛି ସୁଇ। ସେ ଝିଅଟିର ଏମିତି କିଛି କଣ୍ଟ୍ରାଷ୍ଟ ଲୋକ ଥିଲେ ଏଣ୍ଡ କିଛି ବିରୋଧୀ ଥିଲେ, ଯାହାକି ତାର ଫଟୋକୁ ଭିଡ଼ିଓରେ କନଭର୍ଟ କରି ପୁରା ଭାଇରାଲ କରିଦେଲେ। ଯଦି ଆପଣ ବି ନିଜ ଛୁଆମାନଙ୍କୁ ଏଆଇ ଟୁଲ୍ସ ୟୁଜ୍ କରିବାକୁ ଦେଉଛନ୍ତି, ତାହେଲେ ତାହା ବନ୍ଦ କରନ୍ତୁ ଏବଂ ମୋବାଇଲର ସବୁବେଳେ ରେଗୁଲାର ଚେକ୍ କରନ୍ତୁ, ଝିଅ କ'ଣ ଦେଖୁଛି କ'ଣ ନାହିଁ। ଯଦି ଏମିତି କିଛି ଥାର୍ଡ଼ ପାର୍ଟ ଆପ୍ଲିକେସନ୍ ଅନ୍ କରନ୍ତୁ, ଯେଉଁଥିରେ ଆପଣଙ୍କର ଝିଅର କ୍ୟାରେକ୍ଟର ଖରାପ ହେବ ଏବଂ ଆପଣଙ୍କର ମଧ୍ୟ ନାଁ ବଦନାମ ହେବ। ତ ଏଇ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଏବେ ହିଁ ସତର୍କ ରୁହନ୍ତୁ ଆଣ୍ଡ ମୋବାଇଲ ଭଲ ଭାବରେ ୟୁଜ୍ କରନ୍ତୁ।